ମୋ ପୁଅ ଖେଳୁ ଖେଳୁ ଏଇ ଘରକୁ ପଳେଇ ଆସିଲା। ଗୁଣିଆ ଭାଇ, ଏ ଭୂତୁଣୀ ମୋ ଛୁଆକୁ ଖାଇଗଲା, ୟାକୁ ଜମା ଛାଡ଼ନା, ୟାକୁ ଜମା ଛାଡ଼ନା।
ତୁ ଆ ଛୁଆକୁ ଖାଇ ଦେଇଛୁ?
ହଁ, ଖାଇ ଦେଇଛି। ଯିଏ ଏ ଘରକୁ ଆସେ ମୁଁ ତାକୁ ଖାଇଯାଏ, କାହିଁକି ନା ମୁଁ ଭୂତୁଣୀ, ମୁଁ ଡାହାଣୀ। ଏବେ ମୁଁ ତମ ଦି ଜଣକୁ ବି ଖାଇଦେବି।
ମୁଁ ହଉଛି ଗୁଣିଆ, ମୁଁ ତୋ ଭଳିଆ ଭୂତୁଣୀ କି ଛାଡ଼ିବିନି। ଏ ହଉଛି ଗୋଟେ ଯାଦୁଇ ଅଣ୍ଡା, ମୁଁ ତତେ ଅଣ୍ଡାରେ ପୂରେଇକି ନେଇଯିବି। ଏମିତି କେତେ ଭୂତୁଣୀକୁ ମୁଁ ଏ ଅଣ୍ଡାରେ ପୂରେଇ ରଖିଛି, ମୁଁ ତତେ ଏଥିରେ ପୂରେଇ ଦେବି।
ତୁ ମତେ ପୁରେଇ ରଖିବୁ?
ଭୂତୁଣୀ, ମୁଁ ତତେ ଏ ଅଣ୍ଡାରେ ବାନ୍ଧିକି ନେଇଯିବି। ଭୂତୁଣୀ, ଆ, ଏ ଅଣ୍ଡାରେ ପଶିଯା, ପଶିଯା ଅଣ୍ଡାରେ, ଆ ପଶ। ଏଇ ଭୂତୁଣୀ ପଶ, ଆରେ ପଶ।
ନାଇଁ, ମୁଁ ପଶିବିନି, ନାଇଁ।
ଆବେ ପଶ ପଶ। ଓ
ମତେ ଛାଡ଼ିଦେ।
ଭୂତୁଣୀ ଏ ଅଣ୍ଡାରେ ଏବେ ପଶିଗଲା, ଆଉ ଭୂତୁଣୀ ଏ ଅଣ୍ଡାରୁ ବାହାରି ପାରିବ ନାହିଁ। ଯେ ପର୍ଯ୍ୟନ୍ତ ଏ ଅଣ୍ଡାକୁ କେହି ଫୁଟେଇବେନି ସେ ପର୍ଯ୍ୟନ୍ତ ଭୂତୁଣୀ ଆ ଭିତରେ ରହିବ, ବାହାରି ପାରିବ ନାହିଁ। ହଉ, ମୁଁ ଏବେ ଯାଉଛି।
ମୁଁ ଏବେ ଭୂତୁଣୀ କି ଅଣ୍ଡାରେ ପୁରେଇ ଦେଲି। ମୁଁ ଏହାର ପ୍ରତିଶୋଧ ନେଇଗଲି। ମୋ ଛୁଆକୁ ଖାଇଦେଲା, ମୋ ଛୁଆକୁ ଖାଇଦେଲା।
ଭାଇ, ଘରକୁ ଚାଲେ, ଘରକୁ। ବାପା ଏଇ ଘର ଆଖପାଖ ଆସିବାକୁ ମନା କରିଛନ୍ତି। ତୁ ଜାଣିନୁ ଏ ଘରେ ଭୂତୁଣୀ ରହୁଛି, ଭୂତୁଣୀ। ମତେ ଡର ଲାଗୁଛି, ଚାଲ ଭାଇ, ଘରକୁ ଚାଲ, ଚାଲ।
ଆରେ ଭାଇ, ଡରୁଛୁ କଣ ପାଇଁ? ଜମା ଡରନି। ମୁଁ ତ ବୟସରେ କେତେ କଣ କରୁଥିଲି, ଆଉ ତୁ ଖାଲି ଡରୁଛୁ। ବାহ, ମାନିବାକୁ ପଡିବ। ଚାଲ ଚାଲ, ଘର ଭିତରକୁ ଚାଲ। ଆମେ ମର୍ଦ ପିଲା, ମର୍ଦ ପିଲା କେବେ ଡରନ୍ତିନି। ଚାଲ ଚାଲ, ଘର ଭିତରକୁ ଚାଲ।
ହଁ, ଚାଲ ଚାଲ, ନହେଲେ ପରେ କହିବୁ ମୁଁ ମରଦ ନୁହେଁ, ଛେରୁଆ। ଚାଲ ଚାଲ ଚାଲ।
ଏଠି କେହି ନାହାନ୍ତି, ଦେଖିଲୁ, ଏଠି କେହି ନାହାନ୍ତି। ତୁ ଖାଲି ବେକାରଟାରେ ଡରୁଥିଲୁ। ଭୂତୁଣୀ, ଓ ଭୂତୁଣୀ, ଭୂତୁଣୀ କୁଆଡେ ଗଲୁ? ଲାଗୁଛି ଭୂତୁଣୀ କୁଆଡେ ପଳେଇଛି। ଆମେ ଏବେ ଡେଲି ଏଠିକି ଖେଳିବାକୁ ଆସିବା।
ଭାଇ, ଦେଖ ଦେଖ, ଅଣ୍ଡା।
ହଁ, ଅଣ୍ଡା।
କେତେ ବଡ ଅଣ୍ଡା, ଦେଖ।
ହଁ, ଏତେ ବଡ ଅଣ୍ଡା! ଆରେ ଆରେ, ଦେଖ ଦେଖ, କେତେ ବଡ ଅଣ୍ଡା। ଚାଲ ଚାଲ, ତାକୁ ଘରକୁ ନେଇକି ଯିବା ଆଉ ଆମଲେଟ କରି ଖାଇବା। ଆମ୍ ଆମ୍ ଆମ୍, ଆହା, ବହୁତ ମଜା ଲାଗିବ। ଚାଲ ଚାଲ, ଆକୁ ଘରକୁ ନେଇକି ଯିବା।
ହଁ, ଚାଲ ଚାଲ, ମୁଁ ବି ଏଇ ଅଣ୍ଡାକୁ ଆମଲେଟ କରି ଖାଇବି। ଆଉଁ ଆଉଁ ଆଉଁ, ବହୁତ ମଜା ଆସିବ। ଚାଲ ଚାଲ ଚାଲ।